ଆପଣ ଦେଖୁଛନ୍ତି ସମ୍ବଲପୁରରେ ଯେଉଁ ଅଘଟଣ ଘଟିଲା, ଯେଉଁ ଦୁର୍ଘଟଣା ଘଟିଲା ଏବଂ ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ନବମ ଶ୍ରେଣୀ ଛାତ୍ରର, ଏବଂ ତାପରେ କେଉଁଭଳି ଭାବେ ସ୍ଥିତି ସମ୍ବଲପୁରରେ ରହିଛି, ଏତେ ଉତ୍ତେଜନା ପ୍ରକାଶ ପାଇଥିଲା ଯେ ପୋଲିସ ମୁତୟନ କରିବାକୁ ପଡ଼ିଥିଲା ଏବଂ ହୁଏତ ପୋଲିସକୁ ଲାଠି ଚାର୍ଜ ବି କରିବାକୁ ପଡ଼ିପାରେ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ ସମ୍ବଲପୁର ଲକ୍ଷ୍ମୀ ଟକିଜରେ ସ୍ଥିତି ଏବେ କଣ? ପୋଲିସ ହାତରେ ଲାଠି ଆମେ ଦେଖୁଛୁ।
ଦେଖନ୍ତୁ, ବର୍ତ୍ତମାନ ଲାଠି ଚାର୍ଜ, ପୋଲିସ ଲାଠି ଚାର୍ଜ କରିକି ଯୋଉମାନେ ଏଠି ସେମାନଙ୍କୁ ଘଉଡ଼େଇ ଦେଇଛି, ପୋଲିସ ପହଞ୍ଚିଛି ଏବଂ ଇଏ ବର୍ତ୍ତମାନ ଲକ୍ଷ୍ମୀ ଟାକି ଛକରୁ ଫ୍ଲାଗ ମାର୍ଚ୍ଚ କରିକି ପୋଲିସ ଯାଉଛି ମୋଦିପଡ଼ା ଆଡେ, ଯୋଉ ଜାଗାରେ ଗ୍ୟାଦରିଂ ହେଇଛନ୍ତି, କଂଗ୍ରିଗେଟ୍ ହେଇଛନ୍ତି। ଏବଂ ପୂର୍ବରୁ ଆପଣ ଦେଖୁଥିଲେ, ଯେମିତି କହୁଥିଲି, ଏ ଯୋଉ ଉତ୍ତେଜନା ସୃଷ୍ଟି ହେଉଛି ଆଗକୁ ହୁଏତ ବଢିପାରେ। ସତରେ ସିଆ ହେଇଥିଲା, କିଛି ସମୟ ପରେ ଉତ୍ତେଜନା ବଢିଥିଲା ଏବଂ ଉତ୍ତେଜନା ବଢିଲା ପରେ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ଯାହା ଅଛି ଭିନ୍ନ ଭିନ୍ନ ରାସ୍ତା ଅଛି ଭିନ୍ନ ଭିନ୍ନ ଦିଗରେ। ତାପରେ ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ, ଯେଉଁମାନେ ପ୍ରତିବାଦ କରୁଥିଲେ, ତାପରେ ଛତ୍ରଭଙ୍ଗ କରିଥିଲେ ଏବଂ ପୋଲିସ ବର୍ତ୍ତମାନ ଲକ୍ଷ୍ମୀ ଛକରୁ ବର୍ତ୍ତମାନ ଯାଉଛି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆଡକୁ ରାସ୍ତା, ଆପଣ ଯାହା ଦେଖୁଛନ୍ତି। ପୁଣି ମୁଭମେଣ୍ଟ କରୁଛୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, କୋଉଠି ଅଧିକ ଲୋକ ଏକାଠି ହେଇଛନ୍ତି ଏବଂ ଯେହେତୁ ପରିସ୍ଥିତି ଯାହା ଅବସ୍ଥା ରହିଥିଲା, ଅବସ୍ଥା ଟିକେ ଅଧିକ ଆମେ କହିପାରିବା ଯାହା ଅଧିକ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ପୋଲିସ ବର୍ତ୍ତମାନ ଇଏ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ପୋଲିସ ମୁଭମେଣ୍ଟ କରୁଛି। ପୋଲିସ ଫୋର୍ସ ରହିଛନ୍ତି, ପୋଲିସ ଅଫିସର ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଯାହା ଚିତ୍ର ଆପଣ ଦେଖୁଥିଲେ, ଏଠି ହଠାତ୍ ଯେତେବେଳେ ଉତ୍ତେଜନା ବଢିଥିଲା, ପୋଲିସ ଲାଠି ଚାର୍ଜ ଆରମ୍ଭ କରିଥିଲା ଏବଂ ପୋଲିସ ଲାଠି ଚାର୍ଜ କଲା ପରେ ଛତ୍ରଭଙ୍ଗ ଦେଇଥିଲେ ଯେଉଁମାନେ ସେଠି ଉତ୍ତେଜନା ସୃଷ୍ଟି କରୁଥିଲେ, ଗଣ୍ଡଗୋଳ କରୁଥିଲେ।
ଦୁର୍ଘଟଣା କେମିତି ଘଟିଥିଲା ସଞ୍ଜୟ, ପ୍ରଥମେ ଆଗେ ତାହା କୁହନ୍ତୁ ଟିକେ।
ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଦୃଶ୍ୟ। ମୁଁ ଟିକେ ଆପଣ ଲାଟେଷ୍ଟ ସ୍ଥିତି ଦେଖାକୁ ଚାହିଁବି ଏବଂ ଆପଣ ଯାହା ଆପଣ ଚିତ୍ର ଦେଖୁଛନ୍ତି
ସଞ୍ଜୟ, ମତେ ଯଦି ଶୁଣିବାକୁ ମତେ ଯଦି ଆପଣ ଶୁଣି ପାରୁଛନ୍ତି ତାହେଲେ ମତେ କୁହନ୍ତୁ ତ ଆଗେ ଦୁର୍ଘଟଣା କେମିତି ଘଟିଥିଲା?
ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆଡକୁ। ଦେଖନ୍ତୁ, ଦୁର୍ଘଟଣା ଯାହା ସେଇ ଯୋଉ ରାସ୍ତାରେ, ଯୋଉ ମୁଁ କହୁଛି ସମ୍ବଲପୁରର ମୋଦିପଡ଼ା ଛକରୁ କୁଞ୍ଜଲପଡ଼ା ଛକକୁ ଯୋଉ ରାସ୍ତା ସଂଯୋଗ କରୁଛି, ସେଠି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ପାଖରେ ସେ ବସ୍ କୁହାଯାଉଛି ଟୁରିଷ୍ଟ ବସ୍, ବସ୍କୁ ତ ପୋଲିସ ଜବତ କରୁଛି, ଅଲଗା ଜାଗାରେ ରଖିଛି। ସେଇ ଯୋଉ ବାଳକ, ଯୋଉ ନାବାଳକ ଯାଉଥିଲେ କୌଣସି କାମରେ ଏବଂ ତାଙ୍କ ଉପରେ ବସ୍ଟି ଚଢିଥିଲା ଏବଂ ମୁଣ୍ଡ ଉପରେ ଚଢିଥିଲା। କେବଳ ମୁଣ୍ଡଟି ନଷ୍ଟ ହେଇଯାଇ, ମାନେ ଆପଣ ଦେଖିବେ ଅନ୍ୟ ଶରୀରଟି, ଅନ୍ୟ ବଡିଟି ଠିକ ରହିଥିଲା ବେଳେ ମୁଣ୍ଡଟି ନଷ୍ଟ ହେଇଯାଇଛି ଏବଂ ଅଧିକ ଦେଖିବେ ସେଠି ଇଞ୍ଜୁରି ରହିଛି। ଏବଂ ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଉତ୍ତ୍ୟକ୍ତ ଲୋକମାନେ ବସ୍ରେ ଭଙ୍ଗାରୁଜା ଆରମ୍ଭ କରିଥିଲେ। ତାପରେ ପୋଲିସ ବସ୍ଟିକୁ ଏଠି କିଛି ଲୋକ ମଧ୍ୟ ଯାହା ଜଣାପଡୁଛି ବୋଧହୁଏ ଆନ୍ଦୋଳନକାରୀ ବସ୍ ଭିତରେ ପଶୁଥିଲେ କଣ, ଦୂରଗାମୀ ବସ୍ ରହିଛି। ଏବଂ ଏଠି ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଦୃଶ୍ୟ। ହଁ, ଯେତେବେଳେ ମୃତ୍ୟୁ ଘଟିଥିଲା ଏବଂ ଘଟଣାସ୍ଥଳରେ ହିଁ ଯାହା ମୃତ୍ୟୁ ଘଟିଥିଲା ପରେ ତାପରେ ଉତ୍ତେଜନା ଆରମ୍ଭ ହୋଇଥିଲା ଘଟଣାସ୍ଥଳରେ ଏବଂ ହସ୍ପିଟାଲରେ। ଏବେ ମଧ୍ୟ ହସ୍ପିଟାଲରେ ଡେଡ୍ ବଡି ରହିଛି, ହସ୍ପିଟାଲ ଡେଡ୍ ବଡି ରହିଛି ଏବଂ ଧୀରେ ଧୀରେ ଲୋକମାନେ ଜମା ହେବା ଲାଗିଥିଲେ।
ଉତ୍ତେଜନା ଯେଉଁ ଲୋକ ସୃଷ୍ଟି କରିଥିଲେ ତା ସେମାନଙ୍କର ଦାବି କଣ ସଞ୍ଜୟ?
ଦେଖନ୍ତୁ, ସେମାନେ ଦାବି କରୁଛନ୍ତି, ପ୍ରଥମ କଥା କହୁଛନ୍ତି ଯେ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସେଠି କିପରି ସନ୍ଧ୍ୟା ସମୟରେ ଲାଇନ ବସ୍କୁ କିପରି ସେ ଲାଇନରେ ଯିବା ପାଇଁ ଅନୁମତି ଦିଆଗଲା, କାରଣ ସେ ଯୋଉ ରାସ୍ତାଟି ଅଛି ସେ ବାଟ ଦେଇକି ବସ୍ ଚଳାଚଳ କରେ ନାହିଁ। ତେଣୁ ସେଇ ରାସ୍ତା ଦେଇ କିପରି ବସ୍ ଚଳାଚଳ କଲା ସେଇ ନେଇକି ଏମାନେ ପ୍ରଶ୍ନ ଉଠାଉଛନ୍ତି। ଏକ ଦ୍ୱିତୀୟ ଜିନିଷ, ଯାହାକୁ ଯିଏ ଯୋଉ ଡ୍ରାଇଭର ପାଇଁ ଦୁର୍ଘଟଣା ଘଟିଛି ଏବଂ ସେଇ ଡ୍ରାଇଭରକୁ ଆଣିକି ତାଙ୍କ ଆଗରେ ପ୍ରଡ୍ୟୁସ କରାଯାଉ ବୋଲି ଦାବି କରୁଛନ୍ତି ଏବଂ ତା ସହିତ ଯୋଉ ବସ୍ ଏ ଦୁର୍ଘଟଣା ଘଟେଇଛି ସେ ବସ୍ ମଧ୍ୟ ତାଙ୍କ ସାମ୍ନା କରିବା ପାଇଁ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ବାହାରୁଛନ୍ତି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ, ଲକ୍ଷ୍ମୀ ଟକିଜରୁ। ଛତ୍ରଭଙ୍ଗ ଦେଲା ପରେ, ଲାଠିଚାର୍ଜ ପରେ ବର୍ତ୍ତମାନ ପୋଲିସ ଫୋର୍ସ ମୁଭମେଣ୍ଟ କରୁଛି। ବର୍ତ୍ତମାନ ଏପଟେ ଅନ୍ୟ ଦୋକାନକୁ ତୁରନ୍ତ ବନ୍ଦ କରିବା ପାଇଁ କୁହାଯାଉଛି। ଯୋଉ ଦୋକାନ ଖୋଲା ରହିଥିଲା ତାକୁ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି ଏବଂ ଜାନୁଆରୀ 1 ତାରିଖରୁ ମଧ୍ୟ ରାତି 10:30 ସୁଦ୍ଧା ସବୁ ଦୋକାନ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲା ପୋଲିସର ନିର୍ଦ୍ଦେଶ ରହିଥିଲା। ବର୍ତ୍ତମାନ ଫୋର୍ସ ମୁଭମେଣ୍ଟ କରୁଛନ୍ତି ଟୁୱାର୍ଡସ ଟାଉନ ଥାନା, ଆମେ ଯାହା ଦେଖୁଥିଲେ ଏବଂ ଇତିମଧ୍ୟରେ ଭିଡ ଯୋଉ ଗ୍ୟାଦରିଂ ହେଇଥିଲା ଲକ୍ଷ୍ମୀ ଛକରେ।
କେତେ ଲୋକ ଉତ୍ତେଜନା ସୃଷ୍ଟି କରୁଥିଲେ ସଞ୍ଜୟ ଯେ ଏତେ ପରିମାଣର ପୋଲିସକୁ ମୁତୟନ କରିବାକୁ ପଡିଲା?
ଦେଖନ୍ତୁ, ଯେତେବେଳେ କୌଣସି ଘଟଣା ଘଟିଯାଏ ତାପରେ ଇଏ ଖବରଟି ପ୍ରସାରିତ ହେଲା ପରେ ଲୋକମାନଙ୍କ ପାଖରେ ପହଞ୍ଚିବା ପରେ ଲୋକମାନେ ଉତ୍ତେଜିତ ହେଇଥିଲେ ଏବଂ ଧୀରେ ଧୀରେ ସେମାନଙ୍କ ଭିଡ଼ ମଧ୍ୟ ବଢିଥିଲା। ଏବଂ ପୂର୍ବ ବୁଲେଟିନ୍ ଆମେ ଦେଖୁଥିଲୁ, ଇଏ ହେଉଛି ଟାଉନ ଥାନା ସାମ୍ନାର ଦୃଶ୍ୟ। ଏଠି ମଧ୍ୟ ଟାଉନ ଥାନା ସାମ୍ନାରେ ପୂର୍ବରୁ ବହୁତ ଭିଡ଼ ରହିଥିଲା। ଏହି ରାସ୍ତାକୁ ମଧ୍ୟ ସିଲ୍ କରିଥିଲା ପୋଲିସ। ଏବଂ ଆପଣ ଦେଖନ୍ତୁ ଦୃଶ୍ୟ, ଟାଉନ ଥାନା ସାମ୍ନାରେ ପୁରା ପୋଲିସ ଛାଉଣି ହେଇଛି ଏବଂ ପୁଣି ବୋଧେ ଆଉଥରେ ପୁଣି ଲାଠିଚାର୍ଜ ଆରମ୍ଭ ହେଲା। ଏ ଚିତ୍ର ରାଜସ୍ଥାନ ଆପଣ ଦେଖୁଛନ୍ତି, ପୁଣି ପୋଲିସ ପୁଣି ଗୋଡେଇ ଗୋଡେଇ ଲାଠି ଚାର୍ଜ କରୁଛି। ଯୋଉମାନେ ପୁଣି ଆସୁଛନ୍ତି ରାସ୍ତା ଉପରକୁ ବର୍ତ୍ତମାନ, କାରଣ ଏ ରାସ୍ତାକୁ ନୋ ଏଣ୍ଟ୍ରି ଜୋନ୍ କରାଯାଇଛି ଟାଉନ ଥାନା ସାମ୍ନା ରାସ୍ତାକୁ ଏବଂ ପୋଲିସ ସମସ୍ତେ ଯେଉଁମାନେ ଏଠି ଏକାଠି ହେଇଛି ସେମାନଙ୍କୁ ପଳେଇ ଯିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ଗ୍ୟାଦରିଂ ହେଇଛନ୍ତି। ଇଏ ହେଉଛି ଟାଉନ ଥାନା ସାମ୍ନାର ଦୃଶ୍ୟ। ପୁଣି ଥରେ ଫେରିବା ଟାଉନ ଥାନା ସାମ୍ନା ଦୃଶ୍ୟ କେମିତି ରହିଛି। ଇଏ ହେଉଛି ଗୋଲବଜାର ଛକରୁ ଲକ୍ଷ୍ମୀ ଟକିଜକୁ ସଂଯୋଗ କରୁଥିବା ରାସ୍ତା ପାଖରେ ରହିଛି ଟାଉନ ଥାନା। ଟାଉନ ଥାନା ଆଗରେ ଏକ ପ୍ରକାର ପୋଲିସ ଛାଉଣି ହେଇଛି। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ହେଉଛି ଟାଉନ ଥାନା ସାମ୍ନାର ଦୃଶ୍ୟ। ଟାଉନ ଥାନା ମୁଖ୍ୟ ଫାଟକକୁ ବନ୍ଦ କରାହେଇଛି, ବାହାରେ ପୋଲିସ ଜଗି ରହିଛନ୍ତି ଏବଂ ଲାଠି ଧରିକି ଏବଂ ସଶସ୍ତ୍ର ପୋଲିସ ମଧ୍ୟ ରହିଛନ୍ତି ଟାଉନ ଥାନା ସାମ୍ନାରେ। ଇଏ ହେଉଛି ସମ୍ବଲପୁର ଟାଉନ ଥାନା ସାମ୍ନାର ଦୃଶ୍ୟ, ଯୋଉଠିକି ଫୋର୍ସ ମାନଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଆଉ ଗୋଟେ ଟିମ୍ ମଧ୍ୟ ଯାଉଛନ୍ତି ସେପଟେ। ଆଉ କୋଉମାନେ ଅଛନ୍ତି କି ବାହାରେ ଅଛନ୍ତି କି? ତେବେ ଇତିମଧ୍ୟରେ ଲାଠି ଚାର୍ଜ ହେଲା ପରେ ଏଠି କମିଛି ଭିଡ଼ ଯାହା ରହିଥିଲା, କଂଗ୍ରିଗେସନ ହେଇଥିଲା, ଉତ୍ତ୍ୟକ୍ତ ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ବସ୍ଟିକୁ ଏକ ସୁରକ୍ଷିତ ଦୁର୍ଘଟଣା ଘଟିଥିବା ବସ୍କୁ ଅନ୍ୟ ଏକ ଜାଗା ରଖାଯାଇଛି। ଡ୍ରାଇଭର ମଧ୍ୟ ଫେରାର ହେଇନାହିଁ। ଡ୍ରାଇଭର, ଯୋଉ ବସ୍ର ଡ୍ରାଇଭର, ଯାହା ଆଡିସନାଲ ଏସପି ସ୍ପଷ୍ଟ କରୁଥିଲେ, ସମ୍ପୃକ୍ତ ଗାଡ଼ିର, ସମ୍ପୃକ୍ତ ବସ୍ର ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି, ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଏଇ ଗାଡ଼ିଟି ଏକ ଟୁରିଷ୍ଟ ଗାଡ଼ି ବୋଲି କୁହାଯାଉଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ସେ ନେଇକି ସ୍ପଷ୍ଟ ହୋଇନି। ତେବେ ନାବାଳକଟିର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ରିସିଭ୍ ଡେଡ୍ ଡକ୍ଟର ଦେଖାଇଥିଲେ ଯେତେବେଳେ ତାଙ୍କୁ ସଦର ହସ୍ପିଟାଲକୁ ନିଆଯାଇଥିଲା। ସଦର ହସ୍ପିଟାଲରେ ଏବେ ମଧ୍ୟ ସେଠି ମୃତଦେହ ରହିଛି, ସେଠି ମଧ୍ୟ।
ସଞ୍ଜୟ, ନିଶ୍ଚିତ ରୂପେ ଆମେ ଗୋଟିଏ ପଟେ ଦେଖାଉଛୁ କେମିତି ପୋଲିସ ଗୋଡ଼ାଇ ଗୋଡ଼ାଇ ଲାଠି ଚାର୍ଜ କରୁଛି ଲୋକଙ୍କ ଉପରକୁ ଏବଂ ପରିସ୍ଥିତି ଏତେ ଅଣାୟତ୍ତ ହୋଇପଡ଼ିଛି ଯେ ବ୍ୟାପକ ପରିମାଣର ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଛି ସମ୍ବଲପୁରରେ। ଏବଂ ଏଇଥିପାଇଁ କାହିଁକି ନା ଜଣେ ନବମ ଶ୍ରେଣୀରେ ପଢୁଥିବା ଛାତ୍ର ଯେତେବେଳେ ସ୍କୁଟିରେ ଯାଉଥିଲେ ନିଜ ମାଙ୍କର ଔଷଧ ଆଣିବା ପାଇଁ, ସେତେବେଳେ ସ୍ପିଡରେ ଥିବା ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ସ୍ପଟ ଡେଥ୍, ଘଟଣାସ୍ଥଳରେ ହିଁ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଆଉ ତାପରେ ପ୍ରକାଶ ପାଇଥିଲା ବ୍ୟାପକ ଉତ୍ତେଜନା, ଲୋକଙ୍କର କ୍ଷୋଭ ଆକ୍ରୋଶ କିଛି ଏଭଳି ଭାବରେ ପ୍ରକାଶ ପାଇଥିଲା ଯେ ପୋଲିସ ମୁତୟନ କରିବାକୁ ପଡ଼ିଥିଲା, ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ସଞ୍ଜୟ, ଜାଣିବାକୁ ଚାହିଁବୁ ହସ୍ପିଟାଲରେ ପରିବାର ବର୍ଗ ପହଞ୍ଚିଲେଣି କି, ପରିବାର ବର୍ଗଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ସ୍ୱତନ୍ତ୍ର ଦାବି କଣ କରୁଛନ୍ତି ଉତ୍ତେଜନା ସୃଷ୍ଟି କରୁଥିବା ଲୋକମାନଙ୍କରେ?
ଦେଖନ୍ତୁ, ସ୍ୱାଭାବିକ ଭାବେ ସେଠି ପରିବାର ଲୋକମାନେ ପହଞ୍ଚିଲା ପରେ ସେଟା ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମ୍ପର୍କୀୟମାନେ ସେଟା ପହଞ୍ଚିଲା ପରେ ସେ ଜାଗାରେ ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସାଇମଲ୍ଟାନିୟସଲି ଗୋଟିଏ ଜାଗାରେ ହସ୍ପିଟାଲରେ ଶୋକାକୁଳ ପରିବେଶ ସହିତ ସେଠି ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସେହିପରି ଯୋଉ ଘଟଣାସ୍ଥଳ ଦୁର୍ଘଟଣା ଘଟିଥିଲା ସେଠାରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ତାପରେ ଯୋଉ ବସ୍ଟି ଦୁର୍ଘଟଣା ଘଟେଇଥିଲା ସେ ବସ୍କୁ ଲୋକମାନେ ଭଙ୍ଗାରୁଜା କରି ଆରମ୍ଭ କରୁଥିଲେ ଏବଂ କିନ୍ତୁ ପୋଲିସ ତାକୁ ରେସ୍କ୍ୟୁ କରୁଥିଲା। ସେ ବସ୍କୁ ଏକ ଅନ୍ୟ ଜାଗା ରଖାଯାଇଛି, ସିଜ୍ କରାଯାଇଛି, ପୋଲିସ ବସ୍କୁ ସିଜ୍ କରିଛି ଏବଂ ତା ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ସନ୍ଧ୍ୟା ସମୟରେ କାହିଁକି ବସ୍କୁ ସେଇ ରୁଟ୍ରେ ଛାଡ଼ିବାକୁ ଅନୁମତି ଦିଆଗଲା, ଇଏ ନେଇକି ତ ପରବର୍ତ୍ତୀ ସମୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଯେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଏବଂ କିପରି ଏ ଅଶାନ୍ତି ଆଗକୁ ନ ବଢିବ, ଉତ୍ତେଜନା ନ ବଢିବ, ଇଏ ହେଉଛି ଏହି ସମୟର ସବୁଠାରୁ ବଡ଼ ପ୍ରାଥମିକତା। ଏବଂ ସେଇଥିପାଇଁ ଯାହା ଆପଣ ଦେଖୁଛନ୍ତି ପୁରା ପୋଲିସ ଫୋର୍ସ ଲାଠି ଧରିକି ଏବଂ ସଶସ୍ତ୍ର ପୋଲିସ ଫୋର୍ସ ଜଗିଛନ୍ତି, ଟାଉନ ଥାନା ସାମ୍ନାରେ ରହିଛନ୍ତି। ସେହିପରି ଘଟଣାସ୍ଥଳରେ ମଧ୍ୟ ପୋଲିସ, ଯୋଉ ଜାଗାରେ ଦୁର୍ଘଟଣା ହେଇଥିଲା ସେଠି ମଧ୍ୟ ପୋଲିସ ଡିପ୍ଲୟ ହେଇଛନ୍ତି ଏବଂ ତା ସହିତ ହସ୍ପିଟାଲ ମଧ୍ୟ ପୋଲିସ ରହିଛନ୍ତି। ତେବେ ଲାଠିଚାର୍ଜ କଲା ପରେ ଏବଂ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ପାଖ ଯୋଉ ରହିଛି ଲକ୍ଷ୍ମୀ ଟକି ଛକ, ସେଠାରେ ହିଁ ଆରମ୍ଭ ହୋଇଥିଲା ଯୋଉ ଗ୍ୟାଦରିଂ। ଆପଣ ତା ପୂର୍ବ ବୁଲେଟିନ୍ ଦେଖୁଥିଲେ, ପ୍ରତିକ୍ରିୟା ନେଲା ପରେ ହଠାତ୍ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଉତ୍ତେଜନା ବଢିଥିଲା ଏବଂ ତାପରେ ପୋଲିସ ଦେଖାଯାଇଥିଲା, ପୋଲିସର ଲାଠିଚାର୍ଜ ଆରମ୍ଭ ହୋଇଥିଲା। କିନ୍ତୁ ଆମେ ଯାହା ଦେଖୁଛୁ ଏଠି ପୋଲିସ ଅଫିସର ରହିଛନ୍ତି, ବିଭିନ୍ନ ପ୍ରାୟ ସବୁ ଥାନାର ଆଇଆଇସି ମାନେ ଆସି ପହଞ୍ଚନ୍ତି, ବୁର୍ଲା ଏସଡିପିଓ ମଧ୍ୟ ଆସିକି ପହଞ୍ଚିଛନ୍ତି, ସଦର ଏସଡିପିଓ, ବୁର୍ଲା ଏସଡିପିଓ, ଆଡିସନାଲ ଏସପି, ଅନ୍ୟମାନେ ବରିଷ୍ଠ ପୋଲିସ ଅଧିକାରୀ, ମାଜିଷ୍ଟ୍ରେଟ ମଧ୍ୟ ରହିଛନ୍ତି।
ତ ସ୍ଥିତି ନିୟନ୍ତ୍ରଣାଧୀନ ସମ୍ବଲପୁରରେ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି ସଞ୍ଜୟ, ଆମେ ଏହା କହିପାରିବା?
ମାଜିଷ୍ଟ୍ରେଟଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ମୁଁ ପ୍ରତିକ୍ରିୟା ହଉଛି ଯିଏ ରହିଛନ୍ତି ମାଜିଷ୍ଟ୍ରେଟ,
ନାଇଁ, ଏବେ କିଛି ଦେଇ ହବନି।
ତହସିଲଦାର ଯିଏ ରହିଛନ୍ତି, ବର୍ତ୍ତମାନ କଣ କରାଯିବ ତଥାପି ସାର୍ ବର୍ତ୍ତମାନ ନିୟନ୍ତ୍ରଣ
ନାଇଁ, କିଛି କହିହବନି ଏବେ। ନାଇଁ, କିଛି କହିହବନି। ନାଇଁ, କିଛି କହିହବନି। ପରେ ସିଚୁଏସନ କୁଲ ହେଲେ ଆମେ କହିବୁ। ମୁଁ ସିଚୁଏସନ କୁଲ ହେଲେ ମୁଁ କହିବି।
ମାଜିଷ୍ଟ୍ରେଟ ଦାୟିତ୍ୱରେ ଯିଏ ରହିଛନ୍ତି କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଖାଲି ଗୋଟିଏ ଜିନିଷ ଆମେ, ଓନ୍ଲି ୱାନ୍ ଥିଙ୍ଗ ସାର୍, ଯେ ଏବେ ସିଚୁଏସନ କେମିତି ଅଛି, law and order situation, whether it is under control or not?
ଏବେ କଣ୍ଟ୍ରୋଲରେ ଅଛି ଲ ଆଣ୍ଡ ଅର୍ଡର, କିଛି ଅସୁବିଧା ନାହିଁ। ଆଗକୁ ପରିସ୍ଥିତି ଯାହା ହବ ଦେଖାଯିବ। ଧନ୍ୟବାଦ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରତିକ୍ରିୟା ଆମେ ଆପଣମାନେ ଶୁଣୁଥିଲେ ଏବଂ ଆମେ ଯାହା ଦେଖୁଥିଲୁ ପୋଲିସ ମଧ୍ୟ ସେତେବେଳେ ଅଧିକ ବଢିଥିଲା ଏବଂ ସେହି ସମୟରେ ପୋଲିସ ଏଠି ମଧ୍ୟ ପୋଲିସ ଫୋର୍ସର ମୁଭମେଣ୍ଟ ଆମେ ଦେଖୁଛୁ। ଯେମିତି ମୁଁ କହୁଥିଲି, ଆଉ ଥରେ ସ୍ପଷ୍ଟ କରିବାକୁ ଚାହିଁବି, ପ୍ରାୟ ସବୁ ଥାନାର, ସମ୍ବଲପୁର ସହର, ବୁର୍ଲା ଏବଂ ହୀରାକୁଦର ସବୁ ଥାନାର ଆଇଆଇସି ମାନେ ଆସିଛନ୍ତି।